ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତ୍ୟಂ ନରଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଦ୍ୱିତୀୟ ସ୍କନ୍ଧ, ସପ୍ତମ ଅଧ୍ୟାୟ। ଯେ ଅବତାରେ ଯେବା କର୍ମ, ତାହାର ପ୍ରୟୋଜନ ଗୁଣ, ନାରଦେ ବ୍ରହ୍ମା ଯା କହିଲେ ତାହା ବର୍ଣ୍ଣନ ସପ୍ତମରେ। ବ୍ରହ୍ମା ଉବାଚ। ଶୁଣ ନାରଦ ମୁନିବର, ଭୂତ ଭବିଷ୍ୟ ଅବତାର ଅଶେଷ ଜନଙ୍କର ହିତେ ଶୁଣ କହିବା ତୋ ଅଗ୍ରତେ। ପଦ୍ମକଳ୍ପର ଅନ୍ତେ ହରି ଶୁକର ରୂପେ ଅବତରି। ସେ ସର୍ବ ଯଜ୍ଞମୟ ଗାତ୍ରେ ଧରଣୀ ଉଦ୍ଧାରିବା ଅର୍ଥେ ଆଦି ଅସୁର ଅବତାର ପ୍ରଚଣ୍ଡ ହିରଣ୍ୟାକ୍ଷ ବୀର। ତାହାକୁ ମହାର୍ଣ୍ଣବ ଜଳେ ଦନ୍ତେ ବିଦାରିଲେ ପାତାଳେ। ବଜ୍ରେ ଯେସନେ ବଜ୍ରଧର ହେଳେ ବିବାଦେ ମହୀଧର। ସେ ପୁଣି ରୁଚି ଋଷି ଘରେ ଜନ୍ମିଲେ ଆକୁତି ଉଦରେ। ସୁଯଜ୍ଞ ରୂପେ ଅବତରି ଦକ୍ଷିଣା ଗର୍ଭେ ବୀର୍ଯ୍ୟ ଭରି ସର୍ବଦେବଙ୍କୁ ଜାତ କଲେ, ତ୍ରୈଲୋକ୍ୟ ଭୟ ନିବାରିଲେ। ମନୁଜେ ବ୍ରହ୍ମାର ନନ୍ଦନ, ତେଣୁ ସେ ଦେଲେ ହରିନାମ। କର୍ଦମ ଋଷି ଗୃହେ ପୂର୍ବେ ଜନ୍ମିଲେ ଦେବହୂତି ଗର୍ଭେ। ତାଙ୍କ ସଙ୍ଗତେ ନବନାରୀ ଜନ୍ମିଲେ ଦିବ୍ୟ ରୂପ ଧରି। ସେ ଜନ୍ମେ ଜନନୀର ଦୁଃଖ ଦେଖି ସଦୟ ପଦ୍ମମୁଖ ଆତ୍ମାର ଗତି ମାତା ଆଗେ କହିଲେ ତତ୍ତ୍ୱ ଅନୁରାଗେ। ସେ ତତ୍ତ୍ୱେ ଆତ୍ମା ଗୁଣ ଦୋଷ ସେ ଦେବହୂତି କଲେ ନାଶ। ତାହାଙ୍କୁ ମାୟାରୁ ଉଦ୍ଧରି କପିଳ ରୂପେ ଅବତରି। ଅତ୍ରିର ତପ ଦେଖି ତୋଷେ ତକ୍ଷଣେ ମିଳି ତାର ପାଶେ। ବୋଇଲେ ଦେଲି ତୋତେ ବର, ହୋଇବି ତୋହର କୁମର। ଦତ୍ତ ବଚନେ ଦତ୍ତ ନାମ ସୁନ୍ଦରେ ସମ ନୋହେ କାମ। ଧରଣୀ ପର୍ଯ୍ୟଟନ କଲେ ଅନେକ ତପ ଆଚରିଲେ। ହେଇ ହୟ ଯଦୁ ଆଦି ରାଜା ତାର ଚରଣେ କଲେ ପୂଜା। ଯୋଗ ସମାଧି ସମ୍ପାଦିଲେ, ଜନ୍ମ ମରଣୁ ନିସ୍ତରିଲେ। ସୃଷ୍ଟି ସୃଜନେ ମନ କରି ଆଦ୍ୟେ ମୁଁ ତପ ଯେ ଆଚରି। ତପର ବଳେ ଭଗବାନ ଜାତ ହୋଇଲେ ଚତୁଃସନ। ଯେ ଯୋଗ ପୂର୍ବ କାଳେ ଥିଲା, କଳ୍ପ ପ୍ରଳୟ ନାଶ ଗଲା, ତାହା ଉଦ୍ଧରି ଯୋଗ ବଳେ ଧର୍ମ ରଖିଲେ ମହିତଳେ। ଦକ୍ଷ କୁମାରୀ ଗର୍ଭେ ହରି ଧର୍ମର ବୀର୍ଯ୍ୟ ଅବତରି। ସେ ଦକ୍ଷ କନ୍ୟା ମୂର୍ତ୍ତି ନାମ ସର୍ବସୁନ୍ଦର ଅନୁପମ। ତାର ଉଦରୁ ପୂର୍ବ କଳ୍ପେ ଜନ୍ମିଲେ ନାରାୟଣ ରୂପେ। ନରସ୍ୱରୂପ ନର ନାମ ସର୍ବସୁନ୍ଦର ପୁଣ୍ୟଧାମ। ନିଶ୍ଚଳ ତପ ଯୋଗ ଧ୍ୟାନେ ବସିଲେ ବଦରିକାଶ୍ରମେ। ଅତି ଦୁଷୟ ତପ ଘୋରେ ଇନ୍ଦ୍ର କମ୍ପିଲା ସ୍ୱର୍ଗପୁରେ। ତକ୍ଷଣେ ଅପସରା ଗଣେ ମିଳିଲେ ବଦରିକା ବନେ। ଦିବ୍ୟ ସୁବେଶ ନାନା ରଙ୍ଗେ ଆସି ମିଳିଲେ ତପ ଭଙ୍ଗେ। ତହିଁ ଉର୍ବଶୀ ରୂପ ଦେଖି ଲାଜେ ହୋଇଲେ ଅଧୋମୁଖୀ। କୋପେ ନୟନେ ମୁନିଜନ କାମକୁ କରନ୍ତି ଦହନ। କୋପକୁ ନ ପାରନ୍ତି ଦହି, କୋପ ପ୍ରକାଶ ଯହିଁ ନାହିଁ। କାହୁଁ କରିବେ ତପନାଶ, ବାହୁଡ଼ି ହୋଇଲେ ନିରାଶ। ଉତ୍ତାନ ପାଦ ରାଜା କୋଳେ ଧ୍ରୁବ ବାଳକ ସ୍ନେହ ଭୋଳେ ବସିବ ବୋଲି ବିଚାରିଲା। ମାତା ସପତ୍ନୀ ଝିଙ୍କାସିଲା। ସେ ନିଜ ଜନନୀ ବଚନେ ଅରଣ୍ୟେ ଗଲା ଦୁଃଖ ମନେ। ଅତି କଠୋର ତପ କଲା, ତାକୁ ଯେ ଧ୍ରୁବ ପଦ ଦେଲା। ମୁନିଏ ଉର୍ଦ୍ଧ୍ୱେ ତଳେ ଥାଇ ଧ୍ରୁବ ତପସ୍ୟା ଫଳ ଚାହିଁ ସ୍ତୁତି କରନ୍ତି ତାର ତପେ। ଜନନୀ ଦେଖି ତା ସମୀପେ। ବେଣ ଯେ ସତ୍ୟଯୁଗେ ରାଜା ଅଧର୍ମେ ପାଳେ ଜନପ୍ରଜା। ହରିଙ୍କି ନ ସ୍ଥାପନ୍ତେ ଭଲେ, ବ୍ରାହ୍ମଣ ଶାପେ ନାଶ କଲେ। ରାଜା ମାରଣେ ରାଜା ଜକେ ପ୍ରଜା ଲୁଟିଲେ ଦୁଷ୍ଟ ଲୋକେ। ତା ଦେଖି ଦ୍ୱିଜେ ସ୍ତୁତି କରି ତକ୍ଷଣେ ପୃଥ୍ୱୀ ରୂପ ଧରି ହରି ଜନ୍ମିଲେ ରାଜା କୂଳେ। ଭୂମିଙ୍କି ଦୁହେଁ ବାହୁ ବଳେ ପ୍ରଜାଙ୍କୁ ଶସ୍ୟ ବୀଜ ଦେଲେ। ଅନ୍ନ ସଙ୍କଟ ଉଦ୍ଧରିଲେ। ନାଭିର ବୀର୍ଯ୍ୟେ ସେ ରିଷଭ ସୁଦେବୀ ଉଦରେ ସମ୍ଭବ। କପଟେ ଜଡ଼ ରୂପ ଧରି ସକଳ ଯୋଗ ସାଧ୍ୟ କରି ପରମହଂସ ମୁନିଗଣେ ନମନ୍ତି ଯାହାର ଚରଣେ। ସେ ସ୍ୱଚ୍ଛ ଶାନ୍ତ ଅନ୍ତର୍ଗତ ଅଶେଷ ସଙ୍ଗରୁ ବିମୁକ୍ତ। ପୁଣି ମୋହର ଯଜ୍ଞ କାଳେ ମନ୍ତ୍ରେ ଉପୁଜିଲା ଅନଳେ ନର ଶରୀର ଅଶ୍ୱଶିର ସୁବର୍ଣ୍ଣ ବର୍ଣ୍ଣ ଜଟାଭାର ସକଳ ବେଦ ଯଜ୍ଞମୟ ଅଖିଳ ଦେବ ଆତ୍ମା ଦେହ ତାର ନିଶ୍ୱାସୁ ବେଦ ତିନି ଜନ୍ମିଲେ କର୍ମକାଣ୍ଡ ଘେନି। ଯୁଗାନ୍ତ କାଳେ ମହି ଜଳେ ରାଜାର ତର୍ପଣର କାଳେ ରାଜା ଚଳିରେ ଦୈତାରି ମିଳିଲେ ମତ୍ସ୍ୟ ରୂପ ଧରି। ଜଳ ବିପ୍ଳବେ ବେଦ ରାଶି ଥିଲା ଯେ ମହି ଜଳେ ପଶି। ସେ ବେଦ ସଲିଳୁ ଉଦ୍ଧରି ମନକୁ ଦେଲେ ନରହରି। ବାସବ ସମ୍ପଦ ଉଦ୍ଧରେ କ୍ଷୀର ସମୁଦ୍ର ମନ୍ଥିବାରେ ମିଳି ସକଳ ଦେବାସୁର ସମୁଦ୍ରେ ସ୍ଥାପିଲେ ମନ୍ଦର। ଅଗାଧ ଜଳେ ମଧ୍ୟ ହରି ମିଳିଲେ କୂର୍ମ ରୂପ ଧରି। ପୃଷ୍ଠେ ବହିଲେ ଗିରିବର ମନ୍ଥନ କଲେ ଦେବାସୁର। ଗିରିଘର୍ଷଣ କଣ୍ଡୁ ସୁଖେ ନିଦ୍ରା ନୟନ ଅଧମୁଖେ। ପୁଣି ନୃସିଂହ ଅବତାର ଦେବଙ୍କ ଭୟ କଲେ ଦୂର। ପ୍ରହ୍ଲାଦକୁ ରକ୍ଷା କରି ହିରଣ୍ୟକଶ୍ୟପକୁ ବିଦାରି। ଭ୍ରମାଇ ଭ୍ରୁକୁଟି କୁଟିଳ ଦନ୍ତ ଶ୍ରୀମୁଖ ବିକଟାଳ। ଗଦା ବୁଲାଇ ଅତି ବେଗେ ଦୈତ୍ୟ ମିଳିଲା ଆସି ଆଗେ। ତକ୍ଷଣେ ଉରୁ ମଧ୍ୟେ ଧରି ନଖାଗ୍ରେ ହୃଦୟ ବିଦାରି। ମହାଦୈତ୍ୟକୁ ସଂହାରିଲେ, ସଂସାର ସଙ୍କଟ ଉତାରିଲେ। ଅଗାଧ ସରୋବର ମଧ୍ୟେ କୁମ୍ଭୀର ଗଜରାଜପାଦେ ଧଇଲା ଅତି ଦୃଢ଼ ବଳେ ହସ୍ତୀର ଚରଣ ନିଶ୍ଚଳେ। ଚଳି ନ ପାରି ଯୂଥପତି ଆରତେ ଡାକିଲା ଶ୍ରୀପତି। ହସ୍ତେ କମଳ ଉର୍ଦ୍ଧ୍ୱେ ତୋଳି ନୟନୁ ଅଶ୍ରୁ ଜଳ ଗଳି। ଆଦି ପୁରୁଷ ଲୋକନାଥ ତୀର୍ଥ ପବିତ୍ର ତୋ ଚରିତ ଶ୍ରବଣ ମଙ୍ଗଳ ତୋ ନାମ ପୁଣ୍ୟ ପୁରୁଷ ଗୁଣଧାମ। ସେ ହରି ସ୍ଥିତ ଯୋଗ ଧ୍ୟାନେ ଗଜ ବିକଳ ଅନୁମାନେ। ମରଣ କାଳେ ସୁମରିଲା ବିଷ୍ଣୁର ସମାଧି ଭାଜିଲା। ତାର ମହିମା ଅପ୍ରମେୟ ନିମିତ୍ତେ ବହେ ନାନା ଦେହ। ଦକ୍ଷିଣ ଭୁଜେ ଚକ୍ର ଧରି ଗରୁଡ଼ ସ୍କନ୍ଧେ ବିଜେ କରି ଚକ୍ର ପ୍ରହାରୀ ନକ୍ର ମାରି ହସ୍ତାର ଶୁଣ୍ଡ ହସ୍ତେ ଧରି ଜଳ ଉଦ୍ଧରି ନାରାୟଣ ଅନ୍ତର ହେଲେ ତତକ୍ଷଣ। ଅଦିତି ପୁତ୍ରଙ୍କରେ ସାନ ଗୁଣରେ ଜ୍ୟେଷ୍ଠ ସେ ବାମନ। ତ୍ରିପାଦେ ତିନି ଲୋକ ଜିଣି ସେ ଅଧିଯଜ୍ଞ ନାମ ଭଣି। ସେ ଧର୍ମ ମାର୍ଗ ନିତ୍ୟ ଥାନ୍ତି ଯାଚଜ୍ଞା ବିନା ତା ସମ୍ପତ୍ତି। ଈଶ୍ୱର ଆଦି ତନୁ ଧରି କେହି ନପାରେ ତାହା ହରି। ସେଭଳି ଦୃଢ଼ ସତ୍ୟ ମନେ କୃଷ୍ଣ ଚରଣ ଆରାଧନେ। ମନ୍ତ୍ରୀର ବୋଲ ନ ଶୁଣିଲା ତ୍ରିପାଦ ଭୂମି ଦାନ ଦେଲା। ବିଷ୍ଣୁର ପାଦ ଜଳେ ଇଚ୍ଛା ଇନ୍ଦ୍ରାଦି ପଦେ ନାହିଁ ବାଞ୍ଛା। ସର୍ବସମ୍ପଦ ଆତ୍ମା ତୁଲେ ଅର୍ପିଲା ବିଷ୍ଣୁ ପାଦ ମୂଳେ। ତୁଜେ ନାରଦ ତାର ଅଂଶେ ଶରୀର ବହୁ ମୋର ବଂଶେ। ସେ ଭାବେ ହୋଇ ସେହୁ ତୋଷ ଜ୍ଞାନ କହିଲା ହୋଇ ହଂସ। ତହୁଁ ଲଭିଲୁ ଦିବ୍ୟ ଗାନ ଯେ ଯୋଗୀ ଗଣେ ଦିବ୍ୟମାନ। ସେ ମନ୍ୱନ୍ତରେ ମନୁବଂଶେ ସ୍ୱତେଜେ ଚକ୍ରବର୍ତ୍ତୀ ଅଂଶେ। ଦୁଷ୍ଟ ରାଜାଙ୍କୁ ଦଶ ଦିଗେ ଜିଣି ସ୍ଥାପିଲା ସାଧୁ ମାର୍ଗେ। ତ୍ରିଲୋକ ପରେ ସତ୍ୟଲୋକେ କୀର୍ତ୍ତି ବିସ୍ତାରୀ କୌତୁକେ। ସେ ଧନ୍ୱନ୍ତରୀ ରୂପ ଧରି ବ୍ରହ୍ମାଣ୍ଡ ମଧ୍ୟେ ଅବତରି। ହରିଲା ପ୍ରାଣୀଙ୍କର ବ୍ୟାଧି ଭିଆଇ ମନ୍ତ୍ର ମୌଷଧି। ଯଜ୍ଞେ ସୌଭାଗ ଭୋଗ କଲା ପ୍ରାଣୀଙ୍କି ଆୟୁର୍ବେଦ ଦେଲା। ବ୍ରାହ୍ମଣ ବଦ୍ଧ ଦେଖି କୋପେ ସେ ପୁଣି ପରଶୁରାମ ରୂପେ। ପରଶୁ ଦକ୍ଷ ଭୁଜେ ଧରି ଅବନୀ ପର୍ଯ୍ୟଟନ କରି। କ୍ଷତ୍ରିଙ୍କ ରୁଧିର ତର୍ପଣେ ତୋଷିଲା ନିଜ ପିତୃଗଣେ। ମୋର ବଚନେ ଦୈତାରି ଇକ୍ଷ୍ୱାକୁ ବଂଶେ ଅବତରୀ। ପିତା ବଚନେ ଗଲା ବନ ସ୍ୱପତ୍ନୀ ସହିତେ ଲକ୍ଷ୍ମଣ। ସୀତା ରାବଣ ନେଇ ହରି ସେ କୋପେ ତାର ବଂଶ ମାରି। ବିଭୀଷଣଙ୍କୁ ଲଙ୍କା ଦେଲେ ଦେବଙ୍କ ଭये ନିବାରିଲେ। ତ୍ରିପୁର ବଧେ ଯେହ୍ନେ ହର ସେ ରୂପେ ତେଜ ରଘୁବୀର। ସେ ତେଜେ ଉରଗ ମକର ନକ୍ର ସମୂହେ ଥରହର। ଜଳଧି ତୀରେ ଭୟ କରି ତାହାର ନିଜ ରୂପ ଧରି ଚରଣେ ଶରଣ ପଶିଲା। ଲଙ୍କା ଗମନେ ମାର୍ଗ ଦେଲା। ଯେ ଦଶ ଗ୍ରୀବର ମହିମା ଅତି ପ୍ରତାପୀ ଗୁରୁସୀମା। ଦିଗ୍ବିଜୟ ଲଙ୍କାପତି ଐରାବତ ନାମେ ହସ୍ତି। ତାହାର ସଙ୍ଗେ ବାଦ କରି ଉର ସ୍ପରଶେ ଦନ୍ତ ଚୁରି। ଦେଖି ଭାଜିଲା ଗଜଶ୍ରେଷ୍ଠ ରାବଣ ସଙ୍ଗେ କାହିଁ ହଟ। ସେହି ରାବଣ ଦର୍ପରଣେ ଶ୍ରୀରାମ ସଂହାରିଲେ ବାଣେ। ଭୂମିର ଭାରା ନିବାରଣେ କ୍ଷୀର ସମୁଦ୍ରେ ଦେବଗଣେ ଈଶ୍ୱର ସଙ୍ଗେ ଦେବ ବଳେ ନମିଲେ ଚରଣ କମଳେ। ଅନେକ ମତେ ସ୍ତୁତି ଭଣି ବିଷ୍ଣୁ ସନ୍ତୋଷ ତାହା ଶୁଣି ସନ୍ତୋଷେ ଶୁକ୍ଳ କୃଷ୍ଣ କେଶ ଜଙ୍ଘୁ ଉପାଡ଼ି ହୃଷିକେଶ ସେ ବେନି ରୋମ ମହିତଳେ ଅସୁର ବଳ ସଂହାରିଲେ। ହରିଲେ ଅବନୀର ଭାର ମହାମହିମ ଚକ୍ରଧର। ତିନି ଦିବସେ ନାରାୟଣ ଶୋଷିଲେ ପୂତନାର ପ୍ରାଣ। ମାସକେ ନନ୍ଦ ଗୃହେ ହରି ପାଦେ ଶକଟା ଚୂର କରି ଦଧିମନ୍ତନ କାଳେ ଧରି ରୋଳେ ବାନ୍ଧିଲା ନନ୍ଦ ନାରୀ। ସେ ରୋଳ ସଙ୍ଗେ ନନ୍ଦବାଳା ବେନି ଅର୍ଜୁନ ମଧ୍ୟେ ଗଲା। ଅତି ଉତ୍ସର୍ଗ ବେନି ବୃକ୍ଷେ ଉପଡ଼ି ପଡ଼ିଲେ ପ୍ରତ୍ୟକ୍ଷ। ସେ ପୁଣି ଗୋବତ୍ସା ରକ୍ଷଣେ କାଳନ୍ଦୀ ତଟେ ବୃନ୍ଦାବନେ ବତ୍ସା ବାଳକ ବିଷ ଜଳେ ପଶିଲେ ତୃଷାର ବିକଳେ। ସକଳେ କଲେ ଜଳପାନ ତକ୍ଷଣେ ହାରିଲେ ଜୀବନ। ଅଦ୍ଭୁତ ଦେଖି ଭାବଗ୍ରାହୀ ଅମୃତ ନୟନେ ନାହିଁ ତାହାଙ୍କୁ ଜୀବଦାନ ଦେଲେ। ସେ ଜଳେ ସର୍ପକୁ ଦେଖିଲେ ଜିହ୍ୱା ଚଞ୍ଚଳ ବିଷ ବଳେ ବିହାର କାଳନ୍ଦୀର ଜଳେ। ଦୂରେ ନିବେଶୀ ନାଗବଳ ଅମୃତ କଲେ ବିଷ ଜଳ ଜନ୍ତୁଙ୍କୁ କରାଇଲେ ପାନ। ଅଦ୍ଭୁତ ଗତି ଭଗବାନ। ଅମ୍ବିକା ବନେ ଗୋପଜନେ ଶୟନେ ନିଶି ଅର୍ଦ୍ଧମାନେ ଅଗ୍ନି ବେଢ଼ିଲା ବେଗେ ଆସି ପ୍ରଳୟାନଳ ପ୍ରାୟ ଦିଶି। ଅନଳ ଦେଖି ନନ୍ଦବାଳା ବଦନ ଲୁଚାଅ ବୋଇଲା। ହସ୍ତେ ଲୁଚାଇଲେ ବଦନ ଗୋବିନ୍ଦ କଲେ ଅଗ୍ନିପାନ। ବାନ୍ଧିବା ପାଇଁ ତୋର ଆଣି ଯେତେ ଜୋଖିଲା ନନ୍ଦରାଣୀ ବାନ୍ଧି ନ ପାରେ ନନ୍ଦ ନାରୀ। ମହାମହିମ ନରହରି ମାତାର କୋଳେ ବସିଥିଲା ଜୃମ୍ଭଣେ ମୁଖ ବିସ୍ତାରିଲା। ଗୋପୀ ରହିଲା ତା ବଦନ ଉଦରେ ଅଶେଷ ଭୁବନ। ବରୁଣପୁର ଦୈତ୍ୟାରି ନନ୍ଦଙ୍କୁ ବନ୍ଦୀ ମୋକ୍ଷ କରି। ବରୁଣପୁର ଯେତେବେଳେ ନନ୍ଦକୁ ଆଣିଲେ ଗୋକୁଳେ ଗୋପାଳେ ବରୁଣ ଭୁବନ ଦେଖିବେ ବୋଲି କଲେ ମନ। ତାହାଙ୍କୁ ନିଦ୍ରା କାଳେ ନେଇ ବରୁଣ ଭୁବନ ଦେଖାଇ ପୁଣି ଦୟାରେ ଭଗବାନ ଦେଖାଇ ଆପଣା ଭୁବନ। ସେ ପୁଣି ବଳଦେବ ସଙ୍ଗେ ବନେ ଖେଳନ୍ତି ନାନା ରଙ୍ଗେ। ବ୍ୟମ ଅସୁର ମାୟା କଲା ଗୋପାଳ ପୁଅକୁ ହରିଲା। ଗିରି କ୍ରୋଟରେ ନେଇ ଥୋଇ ଦ୍ୱାର ରୁନ୍ଧିଲା ଶିଳା ଦେଇ। ତାହା ଜାଣିଲେ ଚକ୍ରପାଣି ବନ୍ଦୀରୁ ଗୋପସୁତ ଆଣି ଅସୁର ଜୀବନ ହାରିଲେ। ପୁଣି ଅଦ୍ଭୁତ କର୍ମ କଲେ ଗୋପାଳେ ନନ୍ଦ ଗୋପମେଳେ। ଇନ୍ଦ୍ର ଉତ୍ସବ ଯଜ୍ଞ କାଳେ ଗୋବିନ୍ଦ ବୋଲେ ଯଜ୍ଞ ଭାଞ୍ଜି ପର୍ବତ ଗୋବର୍ଦ୍ଧନ ପୂଜି। ଇନ୍ଦ୍ର କୋପିଲା ଯଜ୍ଞ ଭଙ୍ଗେ ମେଘ ପବନ ଘେନି ସଙ୍ଗେ। ଇନ୍ଦ୍ରବର ଯେ କୋପେ କରି ପ୍ରଳୟ କାଳେ ଯେହ୍ନେ ବାରି। ତା ଦେଖି କୃଷ୍ଣ ଦୟା ଚିତେ ଗୁରୁ ଗୋପାଳ ରକ୍ଷା ଅର୍ଥେ ଶପଥ ବରଷ କୁମର ହସ୍ତେ ଉପାଡ଼ି ଗିରିବର ଛତ୍ର ପରାଏ ବାମ କରେ ତେଜିଲା ଅଙ୍ଗୁଳି ଅଗ୍ରରେ। ଶପଥ ଦିନ ବରସିଲା କୃଷ୍ଣର କରେ ଗିରି ଥିଲା। ଭୟେ ଚିତ୍ରଣ ସୁରରାଏ ଶରଣ ଗଲା କୃଷ୍ଣ ପ୍ରାୟ। ଆସି ସୁରଭି ଘେନି ସଙ୍ଗେ ପୂଜିଲା କୃଷ୍ଣ ପାଦ ଯୁଗେ। ଗୋବିନ୍ଦ ନାମ ଦେଇଗଲା ସନ୍ତୋଷେ ପୁରେ ପ୍ରକାଶିଲା। ପୁଣି ଶରଦ ଋତୁକାଳେ ଗୋବିନ୍ଦ ଯୋଗ ମାୟା ବଳେ ରାତ୍ରେ ଶଶାଙ୍କ ରଶ୍ମି ଚାହିଁ ରାସ ଉତ୍ସବେ ଭାବଗ୍ରାହୀ ମଧୁର ବେଣୁନାଦ ଗୀତେ ମନ ମୋହିଲେ ବାମା ଯେତେ। ଅନଙ୍ଗ ମୋହେ ବଜ୍ରନାରୀ ଗୋବିନ୍ଦ ସଙ୍ଗେ କ୍ରୀଡ଼ା କରି ଶୁଣି କୃଷ୍ଣର ବେଣୁସ୍ୱନ ମିଳିଲା କୁବେର ନନ୍ଦନ। ଗୋପୀଙ୍କି ହରିବାର ଆସେ ଲୁଚି ବସିଲା ବନଦେଶେ। ତାହାଙ୍କୁ ଧରି ବେଣୁଧର କର ପ୍ରହାରେ ଛେଦି ଶିର। ମଣି ହରିଲେ ତାର ଶିରୁ ଅଶେଷ ଜନ ପିତା ଗୁରୁ। ପ୍ରଳମ୍ବା ବକା ବତ୍ସାସୁର କେଶୀ ଧନୁକା ଷଣ୍ଢାବୀର ମୁଷ୍ଟିକ ମଲ୍ଲ କୁବଳୟା କଂସ ଯବନ ଘୋର ମାୟା ନାରକା ଶାଲ୍ୱ ପୁଣ୍ଡରୀକ କପି କଲ୍ୱଳ ଦନ୍ତବକ୍ର ଶପଥ ଷଣ୍ଢ ବିଦୁରଥ ସମ୍ବର ରୁକ୍ମିଣୀର ଭ୍ରାତ ଜାମ୍ବଜ ମତ୍ସ୍ୟ କୁରୁବାରେ ସୃଞ୍ଜୟ କେକୟ ଅପରେ। ଏହାଙ୍କୁ ସଂଗ୍ରାମେ ନିବାରି ଭୀମ ଅର୍ଜୁନ ସଙ୍ଗେ କରି ପରମ ପଦେ ଦେଲେ ସ୍ଥାନ। ମାୟା ମନୁଷ୍ୟ ଭଗବାନ କଳି ପ୍ରବେଶେ କାଳବଳେ ପ୍ରାଣୀ ଏ ଚେତନା ଚଞ୍ଚଳେ ଭାରତୀ ନ ପାରନ୍ତି ଧରି। ଅଳ୍ପ ଆୟୁଷେ ଦେଖି ହରି ଜନ୍ମିଲେ ବ୍ୟାସ ରୂପ ଧରି। ଅଶେଷ ଶ୍ରୁତି ଶାସ୍ତ୍ର କରି ବେଦ ଦ୍ରୁମକୁ ଶାଖା କଲେ ଏକୁ ଅନେକ ବୁଦ୍ଧି ବଳେ। ଅସୁରେ ରହି ବେଦ ମାର୍ଗେ ମାୟା ବିମାନେ କଳିଯୁଗେ ମୟ ଦୈତର ସଙ୍ଗତେ ଦୃଶ୍ୟ ଅଦୃଶ୍ୟ ବେନିପଥେ। ସେ କଥା ଜାଣି ଜଗନ୍ନାଥେ ବୃଦ୍ଧାବତାରେ ଜନହିତେ କପଟ ମାୟା ମୋହ ବସେ ପାଷାଣ୍ଡ ମାର୍ଗ ଉପଦେଶେ ଅନେକ ମତେ ବୁଝାଇବେ, ସୁଜନ ଜନଙ୍କୁ ରଖିବେ। ପୁଣି ଏ କଳିଯୁଗ ଅନ୍ତେ ସାଧୁ ଜନଙ୍କ ଗୃହଗତେ କୃଷ୍ଣ ସ୍ମରଣ ଗୁଣଗାଥା ନୋହିବ ଯେବେ ହରି କଥା। ଦ୍ୱିଜ ପାଣ୍ଡବ ଆଚରିବେ, ସେ ପଞ୍ଚ ଯଜ୍ଞ ନ କରିବେ। ରାଜା ହୋଇବେ ଶୂଦ୍ର ଜନେ, ପ୍ରଜା ପୀଡ଼ିବେ କରଧନେ। ସେ ସ୍ୱାହା ସ୍ୱଧା ବଷଟକାର ଛାଡ଼ି କରିବେ ଦୁରାଚାର। ଏମନ୍ତ ଦେଖି କଳ୍କି ରୂପେ ଅଶ୍ୱ ଆରୋହୀ ମହାକୋପେ ଖଡ଼ଗ ଧରି ବେନିହସ୍ତେ ସେ ସ୍ଥାପିବେ ଧର୍ମପଥେ। ସୃଜନେ ମୁହିଁ ଋଷି ନବ ପ୍ରଜାପତି ଏ ତପଭାବ ସ୍ଥିତିରେ ଧର୍ମ ମନୁଗଣ ଯଜ୍ଞ ସ୍ୱରୂପ ବିଷ୍ଣୁ ପୁଣ ଅମର ଗଣ ରାଜା ଗଣ ସଂହାରେ ଅଧର୍ମ କାରଣ। ଯେ ହରି ହରେ ତିନି ପୁର ଉରଗ ଆଦି ଯେ ଅସୁର ଅନନ୍ତ ଶକ୍ତି ଦାମୋଦର ଏ ସର୍ବ ବିଭୂତି ତାହାର। ଯେଣୁ ସେ ମାୟା ରୂପ ଧରେ କଳ୍ପ କଳ୍ପାନ୍ତେ ସୃଷ୍ଟି କରେ। ଯେ ବିଷ୍ଣୁ ନାଭି ଜାତ ପାଦ ଆବରି ଭୁବନ 14 ଯା ବେଗେ ପ୍ରକୃତି କମ୍ପିଲା ନିଜ ବିକ୍ରମେ ଯେ ଧଇଲା। ସେ ବିଷ୍ଣୁ ମହିମା ସଂସାରେ କେ ଗଣି ସଂଖ୍ୟା କରିପାରେ? ଯେ କବି ଭୂମି ରେଣୁଗଣି ସେ କି ପାରିବ ପରିମାଣି? ତାହାର ମାୟା ବଳଗତି ତା ଅନ୍ତ କେହି ନ ଜାଣନ୍ତି। ତୋର ଅଗ୍ରଜ ମୁନି ଶାନ୍ତ ସେ କାହିଁ ଜାଣିବେ ତଦନ୍ତ। ବ୍ରହ୍ମା ଶଙ୍କର ନ ପ୍ରମାଣେ ଅପରେ କେ ବା ତାହା ଜାଣେ। ବାସୁକୀ ଅଯୁତ ବଦନେ ସମର୍ଥ ନୋହେ ଗୁଣଗାନେ। ଯାହାରେ ହରି ଦୟା କରେ ସେ ଯେବେ ନିଷ୍କପଟେ ଧରେ। ଦୁସ୍ତର ମାୟା ସେ ତରନ୍ତି ଦୁଃଖ ସଙ୍କଟେ ନ ପଡ଼ନ୍ତି। ଶ୍ୱାନ ଶୃଗାଳ ଭକ୍ଷ୍ୟ ଦେହେ ମୁଁ ମୋର ବୋଲି ଜ୍ଞାନ ନୋହେ। ଏବେ ନାରଦ ଶୁଣ ଧୀରେ, ଯେବା ତରିଲେ ମାୟା ଘୋରେ। ତା ମାୟା ଚିତେ ଜାଣି ଭଲେ ଯେ ଏ ସଂସାରୁ ତରିଗଲେ। ମୁହିଁ ଜାଣଇ ମାୟା ତାର, ତୁ ଜାଣୁ ଜାଣଇ ଶଙ୍କର। ପ୍ରହ୍ଲାଦ ଜାଣେ ଅନ୍ତର୍ଗତେ ମନୁଜେ କୁଟୁମ୍ବ ସହିତେ। ପ୍ରାଚୀନବର୍ହି ରିଭୁ ଅଙ୍ଗ ଧ୍ରୁବ ଇକ୍ଷ୍ୱାକୁ ମୁଚୁକୁନ୍ଦ। ବିଦେହ ସୌମ୍ୟ ସୁତଗାଧି ରଘୁ ଅମ୍ବରୀଶ ସୁବୁଧି। ଗୟ ନାହୁଷ ଆଦି ଯେତେ ଶୁଣ ନାରଦ କହୁ ତତେ। ମାନ୍ଧାତାଳର୍କ ଶତଧନୁ ରନ୍ତି ଦେବ ଯେ ଗଙ୍ଗା ସୁନୁ। ଅମୂର୍ତ୍ତି ରୟ ଯେ ସୌଭରୀ ଦିଲୀପ ଉତଙ୍କ ଯେ ବଳି। ଶିବି ଦେବଳ ପିପ୍ପଳାଦ ସାରସ୍ୱତ ସଙ୍ଗେ ଉଦ୍ଧବ। ଯେ ପରାଶର ଭୂରିଷେଣ ରାବଣ ଭ୍ରାତା ହନୁମାନ। ଶୁକ ଯେ ଉପ ଇନ୍ଦ୍ରଦତ୍ତ ବିଦୁର ଅଷ୍ଟିସେଣ ପାର୍ଥ। ବ୍ରାହ୍ମଣ ଶ୍ରୁତଦେବ ତୁଲେ ବିଷ୍ଣୁ ମାୟାରୁ ତରିଗଲେ। ତିର୍ଯ୍ୟକ ହୁଣ ଶୂଦ୍ର ସ୍ତ୍ରୀ ଶବର ଆଦି ଗଲେ ତରି। କୃଷ୍ଣର ରୂପେ ମନୋଜାର କିବା କହିବା ଗତି ତାର। ଅଦ୍ଭୁତ କର୍ମ ଯେ ତାହାର ଯେ ଭାବେ ନାହିଁ ପରାପର। ତା ଭକ୍ତି ଶିକ୍ଷା ଅଟେ ଯାର ସେ ତରନ୍ତି ମାୟା ଘୋର। ନିତ୍ୟ ପ୍ରଶାନ୍ତ ସେ ନିର୍ଭୟ ପ୍ରବୋଧ ମାତ୍ର ଯାର ଦେହ। ସେ ଶୁଦ୍ଧ ସର୍ବଘଟେ ସମ ରୂପ ରୂପ ପରଧାମ। ଶବ୍ଦ ନପାରେ ଯାହା କହି ଅନେକ କ୍ରିୟା ଯୋଗ ବହି। ଯାର ସମ୍ମୁଖେ ଭାଗବତୀ ଲାଜେ ପଳାଇ ଶିରପତି। ଯେ ବ୍ରହ୍ମଜ୍ଞାନୀ ମୁନିଗଣେ ଯାହା ସ୍ମରନ୍ତି ଅନୁକ୍ଷଣେ। ନିଜ ସ୍ୱରୂପ ତାର ଚିନ୍ତି ପରମ ପୁରୁଷ ବୋଲାନ୍ତି। ଅଜସ୍ର ସୁଖ ସେ ବି ଶୋକ ନାହିଁ ଯାହାର ରୂପରେଖ। ଯାହାର ପାଦ ଦୃଢ଼ ଚିତେ ଯୋଗୀ ଧାରଣା ଅନ୍ତର୍ଗତେ। ଭାବି ଛାଡ଼ନ୍ତି ସର୍ବତାପ ଇନ୍ଦ୍ର ନ ଖୋଳେ ଯେହ୍ନେ କୂପ। ସେ ହରି କୈବଲ୍ୟନାଥ ଭାବ ସ୍ୱଭାବ ଏ ଜଗତ। କରାଏ ସର୍ବଦେହେ ବସି ସମାଧି ସ୍ୱଭାବ ପ୍ରକାଶୀ। ଦେହ ବିୟୋଗ କାଳେ ଦେହି ଗଗନ ପ୍ରାୟ ଶୂନ୍ୟ ରହି। ତେଣେ ତାହାର ସଙ୍ଗ ନାହିଁ ଜନ୍ମ ମୃତ୍ୟୁ ତାର କାହିଁ। ହେ ପୁତ୍ର କହିଲି ମୁଁ ତୋତେ ହରି ମହିମା ଭାବି ଚିତେ। ସତ ସତ ରୂପ ସେହି ଅଶେଷ ମାୟା ରୂପ ବହି। କରଇ ଆତ୍ମା ଖେଳ ଲୀଳା ତାର ଚରିତ ଭବ ବେଳା। ଏ ଭାଗବତ ଧର୍ମ ଯେତେ ଗୋବିନ୍ଦ କହିଥିଲେ ମୋତେ। ଏ ସର୍ବ ସଂସାରର ମୂଳ ଅଶେଷ ଧର୍ମ ଯଜ୍ଞ ଫଳ। ଲୀଳା ବିସ୍ତାରି କହ ମୁଖେ ସୃଜନ ଜନଙ୍କର ସୁଖେ। ଯେମନ୍ତେ ପ୍ରାଣୀଙ୍କର ଚିତେ କୃଷ୍ଣ ବିଷୟ ଅବିରତେ। ଯେମନ୍ତେ ନାଶେ ଶୋକ ମୋହ ଇତି ସଂକଳ୍ପି ତାତକ। ବର୍ଣ୍ଣିଲି ଈଶ୍ୱରର ମାୟା, ଯେ ଶୁଣେ ଯାରେ ତାର ଦୟା, ମାୟା ନ ଲାଗେ ତାର ଚିତେ, ଯେ ଶୁଣେ ଗୁଣେ ଅବିରତେ। ଏମନ୍ତ ଭାଗବତ ବାଣୀ ନାରଦ ବ୍ରହ୍ମା ମୁଖ ଶୁଣି ମନ ଆନନ୍ଦେ କୃତ୍ୟ କୃତ୍ୟ କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦୋ ନାମ ସପ୍ତମ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ ଯଦୁଶୁଦ୍ଧ ବା ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।